ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ। ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବେ।
ବସିଛୁ ଆମେ ଏମିତି କଥାବାର୍ତ୍ତା ଆମ ସମସ୍ତ ଆମେ ମାନେ ବସୁ, ଏଥିରେ
କ୍ରାଇସିସ୍ ସମୟରେ କଣ ସଜେସନ ଦେବେ?
କ'ଣ?
କଣ ସଜେସନ ଦେବେ କ୍ରାଇସିସ୍ ସମୟରେ?
କ୍ରାଇସିସ୍ରେ ବହୁତ ବଡ଼ ବଡ଼ ଆମର ଦଳର ନେତୃମଣ୍ଡଳୀ ଅଛନ୍ତି, ସେମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ। ଆମେ ସେଥିରେ କ'ଣ, ସିଏ ସବୁ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ଜଣେଇବୁ? କ'ଣ ଆମେ କ'ଣ ଜଣେଇବାର କିଛି ଆବଶ୍ୟକ? ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସିଏ ଠିକ୍ ସମୟରେ ଠିକ୍ ନବୀନ ବାବୁ ଠିକ୍ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ୍ ଜରିଆରେ ଚକିତ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ। ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବେ।
ବସିଛୁ ଆମେ ଏମିତି କଥାବାର୍ତ୍ତା ଆମ ସମସ୍ତ ଆମେ ମାନେ ବସୁ, ଏଥିରେ
କ୍ରାଇସିସ୍ ସମୟରେ କଣ ସଜେସନ ଦେବେ?
କ'ଣ?
କଣ ସଜେସନ ଦେବେ କ୍ରାଇସିସ୍ ସମୟରେ?
କ୍ରାଇସିସ୍ରେ ବହୁତ ବଡ଼ ବଡ଼ ଆମର ଦଳର ନେତୃମଣ୍ଡଳୀ ଅଛନ୍ତି, ସେମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ। ଆମେ ସେଥିରେ କ'ଣ, ସିଏ ସବୁ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ଜଣେଇବୁ? କ'ଣ ଆମେ କ'ଣ ଜଣେଇବାର କିଛି ଆବଶ୍ୟକ? ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସିଏ ଠିକ୍ ସମୟରେ ଠିକ୍ ନବୀନ ବାବୁ ଠିକ୍ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ୍ ଜରିଆରେ ଚକିତ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।